କଟକର ଆନ୍ତର୍ଜାତୀୟ ଏମ୍‌ଏସ୍‌ଏମ୍‌ଇ ଦିବସ ଅବସରରେ କଟକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଉଦ୍ୟମୀ ଓଡ଼ିଶା ଏମ୍‌ଏସ୍‌ଏମ୍‌ଇ କାର୍ଯ୍ୟକ୍ରମ–୨୦୨୬ ଯୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ପରିସରରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ଉଦ୍ୟୋଗିତାର ବିକାଶ, ନୂତନ ଉଦ୍ୟୋଗୀ ସୃଷ୍ଟି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଏବଂ ସରକାରୀ ସହାୟତା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ଚୌଧୁରୀ ଅଶ୍ୱିନୀ ପ୍ରହରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏମ୍‌ଏସ୍‌ଏମ୍‌ଇ କ୍ଷେତ୍ରରେ ଦେଶର ଅର୍ଥନୀତିର ମେରୁଦଣ୍ଡ ବୋଲି କହିଥିଲେ। ସେ କହିଥିଲେ ଯେ, ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନ ପକ୍ଷରୁ ଉଦ୍ୟୋଗୀମାନଙ୍କ ପାଇଁ ସହଜ ଋଣ ବ୍ୟବସ୍ଥା, ମୁଦ୍ରା ଋଣ, ଷ୍ଟାର୍ଟଅପ୍ ସହାୟତା ଏବଂ ଅନ୍ୟାନ୍ୟ ଆର୍ଥିକ ସୁବିଧା ଉପଲବ୍ଧ କରାଯାଉଛି। ଯୁବପିଢ଼ି ଚାକିରି ଖୋଜୁଥିବା ବ୍ୟକ୍ତି ନ ହୋଇ ଚାକିରି ସୃଷ୍ଟିକାରୀ ଉଦ୍ୟୋଗୀ ହେବାକୁ ଆଗେଇ ଆସିଲେ ଆତ୍ମନିର୍ଭର ଭାରତ ଓ ଆତ୍ମନିର୍ଭର ଓଡ଼ିଶା ଗଠନର ଲକ୍ଷ୍ୟ ସଫଳ ହେବ। ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଶ୍ରୀ ମନୋଜ ମହାପାତ୍ର ସ୍ୱାଗତ ଭାଷଣ ଦେଇ ଉଦ୍ୟୋଗୀମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନମୂଳକ ଯୋଜନା, ପୁଞ୍ଜି ବିନିଯୋଗ ସହାୟତା, ପ୍ରଶିକ୍ଷଣ ଏବଂ ବଜାର ସଂଯୋଗ ସୁବିଧା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଡେପୁଟି କଲେକ୍ଟର ସୋଫି ସାଇନିକା ନିଜ ଅଭିଭାଷଣରେ କହିଥିଲେ ଯେ, ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟୋଗିତା ପ୍ରତି ଆଗ୍ରହ ବଢ଼ାଇବା ଆବଶ୍ୟକ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ସ୍ୱାଗତିକା ବେହେରା ସଫଳ ଉଦ୍ୟୋଗୀ ହେବା ପାଇଁ ସକାରାତ୍ମକ ଚିନ୍ତାଧାରା, ନୂତନତ୍ୱ, ଯଥାସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିବାର ମାନସିକତା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଏଫ୍ଆଇଇଓ ଶ୍ରୀ କମଳାଲୋଚନ ସାହୁ ନିଜ ବକ୍ତବ୍ୟରେ ଦେଶ ଓ ରାଜ୍ୟର ବିଭିନ୍ନ ସଫଳ ଉଦ୍ୟୋଗୀଙ୍କ ଉଦାହରଣ ଦେଇ ନୂତନ ଉଦ୍ୟୋଗୀମାନଙ୍କୁ ପ୍ରେରଣା ଯୋଗାଇଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଡିଆଇପିଏ କଟକର ଶ୍ରୀମତୀ ସୁନମାନା ମହାନ୍ତି କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ 20ରୁ ଅଧିକ ଉଦ୍ୟୋଗୀଙ୍କ ଅଂଶଗ୍ରହଣରେ ଏକ ସ୍ୱତନ୍ତ୍ର ଉଦ୍ୟୋଗୀ ପ୍ରଦର୍ଶନର ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରର ସହ ହେଉଛି। ଆମର ଏଠି ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ କେତେ ଏମ୍ଏସ୍ଏମ୍ଇ ଗ୍ରୋଥ୍ ହେଇଛି, ତାକୁ ପ୍ରମୋଟ୍ କରିବା ଏବଂ ଆଗାମୀ ଦିନର ପିଢ଼ିଙ୍କୁ ଆମେ ଏମ୍ଏସ୍ଏମ୍ଇ ବିଷୟରେ ସଚେତନତା କରାଇ କେମିତି ଷ୍ଟେଟ୍ ଆଗକୁ ଯାଇପାରିବ, ତା ବିଷୟରେ ବି ଆମେ ଧ୍ୟାନ ଦେବା। ଆଜି ପାରାଲାଲି ଷ୍ଟେଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ବି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପାରାଲାଲି। ତ କଟକ ଜିଲ୍ଲାରେ ମଧ୍ୟ ଆଜି ଗ୍ରାଉଣ୍ଡ ବ୍ରେକିଂ ସେରିମନି ପାଞ୍ଚଟି ୟୁନିଟ୍ର ହେଉଛି। ଆଉ ଆଜି ଏଠି ଷ୍ଟେଟ୍ ମେରିଟାଇମ୍ ହେଉଛି ମ୍ୟୁଜିୟମ୍ ଯୋବ୍ରାଠାରେ ଯେଉଁ ଅଛି, ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ତରଫରୁ ଆଜି ବି ଏଇ ପ୍ରୋଗ୍ରାମଟି ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଲା। ଏଇଟା 5 ଦିନ ଧରି ଚାଲିବ। ଏହି ପ୍ରୋଗ୍ରାମରେ 20 ଗୋଟି ଷ୍ଟଲ୍ ବି ଲାଗିଛି, ଯେଉଁଥିରେ କି ଆମର ଲୋକାଲ୍ ଏମ୍ଏସ୍ଏମ୍ଇ ମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ିକ ଡିସପ୍ଲେ କରୁଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ଯେ ତାଙ୍କର ପ୍ରଡ଼କ୍ଟ ସେଲିଂ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛନ୍ତି। ଯଦି ଆଗାମୀ ଦିନରେ ସେମାନେ ଯଦି କିଛି ଏମ୍ଏସ୍ଏମ୍ଇ କଲେ, ତ ତାଙ୍କର ବି ପ୍ରଡ଼କ୍ଟ ଆମେ ଏଠି ଶୋକେସିଂ ବି କରିପାରିବା। ତ ଆଜି ଫାଷ୍ଟ ଦିନରେ କି ଆମର ଯାହା ରହିଥିଲା କ୍ରେଡ଼ିଟ୍ ଲିଙ୍କେଜ୍ ଉପରେ, ଷ୍ଟେଟ୍ ବ୍ୟାଙ୍କର ରିଜନାଲ୍ ମ୍ୟାନେଜର ଆଜି ଆମର ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ ଆଉ ସିଏ ବି ମଧ୍ୟ ଏଇ ପ୍ରୋଗ୍ରାମକୁ ଇନାଗୁରେସନ୍ କଲେ। ପାଖାପାଖି 70ରୁ 100 ଜଣ ଆମର ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନିୟର ଏବଂ କଲେଜର ଛାତ୍ରଛାତ୍ରୀ, ଆଇଟିଆଇ ଏବଂ ଡିପ୍ଲୋମାରେ ଛାତ୍ରଛାତ୍ରୀମାନେ ବି ଆସିଥିଲେ, ଏଇ ପ୍ରୋଗ୍ରାମରେ ଯୋଗ ଦେଲେ ଆଉ ସକ୍ସେସଫୁଲ୍ ମଧ୍ୟ ହେଲା। ଆଉ ଆମର ଏକ୍ଜିବିସନ୍ଟା ବି ଏମିତି 5 ଦିନ ଚାଲିବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏଇ ଷ୍ଟଲ୍କୁ ଏନ୍ଜୟ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖବର।